ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଂଲାଦେଶ ପଟୁ ଓଡ଼ିଶାକୁ ବିପଦ ଆଶଙ୍କା। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନଥିବାରୁ ଶରଣ ପାଇଁ ସମୁଦ୍ର ପଥରେ ଓଡ଼ିଶାକୁ ପଶି ଆସିପାରନ୍ତି ବାଂଲାଦେଶୀ। ଏହାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ହୋଇଯାଇଛି ସଜାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଖାସ୍ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ଫୋକସ୍ କରାଯାଇଛି। ଏ ଜିଲ୍ଲାରେ ଥିବା 9ଟି ସାମୁଦ୍ରିକ ଥାନାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା କହିଛନ୍ତି ପୋଲିସ ଡିଜି। ସାଜ ସରଞ୍ଜାମ ସହିତ ମେରାଇନ୍ ପୋଲିସକୁ ସମୁଦ୍ର ପଥରେ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାଂଲାଦେଶରେ ରାଜନୈତିକ ହିଂସା, ଓଡ଼ିଶା ଉପକୂଳରେ ଅନୁପ୍ରବେଶ ଆଶଙ୍କା। ହାଇ ଆଲର୍ଟରେ 7ଟି ଉପକୂଳବର୍ତ୍ତୀ ଜିଲ୍ଲା। ମୁଖ୍ୟତଃ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଥିବା କହିଛନ୍ତି ପୋଲିସ ଡିଜି। ବାଂଲାଦେଶଠାରୁ ଏହି 3ଟି ଜିଲ୍ଲାର ଜଳପଥ ନିକଟତର ଥିବାରୁ ବାଂଲାଦେଶରୁ ଅନୁପ୍ରବେଶ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି 3ଟି ଜିଲ୍ଲାରେ ଥିବା 9ଟି ସାମୁଦ୍ରିକ ଥାନାଗୁଡ଼ିକୁ ସଜାଗ ରଖାଯାଇଛି। ପୋଲିସ ଡିଜି କହିଛନ୍ତି, ଯେଉଁଠାରେ ପୋଲିସ ବଳ କମ୍ ରହିଛି, ସେଠାରେ ଅଧିକ ଫୋର୍ସ ନିୟୋଜିତ କରାଯାଇଛି। ସାମୁଦ୍ରିକ ପୋଲିସ ଅଧିକାରୀଙ୍କୁ ପାଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବାଂଲାଦେଶରେ କିଛି ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ସେଥିପାଇଁ ପୁରୀରେ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଜିପି।
ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି, ସେଠି ଆମେ ଯେଉଁ 9ଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି, 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ।
ସେପଟେ ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି, ବାଂଲାଦେଶ ପଟୁ ଓଡ଼ିଶାକୁ ବିପଦ ଆଶଙ୍କା ଅଛି। କାରଣ ସମୁଦ୍ର ପଥ ଦେଇ ବାଂଲାଦେଶୀଙ୍କ ଗତିବିଧି ପୂର୍ବରୁ ମଧ୍ୟ ଟ୍ରାକ୍ କରାଯାଇଛି। ତେଣୁ ଉପକୂଳରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି 18ଟି ସାମୁଦ୍ରିକ ଥାନାଗୁଡ଼ିକୁ ଅଧିକ ସାଜ ସରଞ୍ଜାମ ଦେଇ ସଶକ୍ତ କରାଯାଇଛି। ଏଥିସହ ତଟରକ୍ଷୀ ବାହିନୀକୁ ସମନ୍ୱୟ ରକ୍ଷା କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।
Coast Guards and Navy officers, so that ki we just don't want any type of illegal infiltration should happen. In fact, central government, Government of India, they have has already started taking a lot of measures. And from in Odisha side, as you know, we have very long coast. It's more than 450 kilometers. So the not only the coastal security, but local police have also been sensitized.
ଓଡ଼ିଶାରେ ଦୀର୍ଘ 450 କିଲୋମିଟରରୁ ଅଧିକ ସମୁଦ୍ର ପଥ ରହିଛି। ଏହି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନୁପ୍ରବେଶ ରୋକିବାକୁ ଓଡ଼ିଶା ପୋଲିସ ଆଲର୍ଟ ହୋଇଛି। ଗୋଟିଏ ପଟେ ସାମୁଦ୍ରିକ ଥାନା, ଆଉ ଗୋଟିଏ ପଟେ ସ୍ଥାନୀୟ ପୋଲିସ। ଏଥିସହ କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ଉପକୂଳ ଉପରେ ନଜର ରଖାଯାଇଥିବା ପୋଲିସ ଡିଜି କହିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଳୁ ସଙ୍କଟର ସମାଧାନ ହୋଇନି, ଆଉ ଏହାରି ଭିତରେ ଜୋର ଧରି।